ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିଟା ଏଇଟା ହେଉଛି ସଣ୍ଡେ ବ୍ଲଗ୍। ଆଉ ସକାଳୁ ପାଖାପାଖି, ସକାଳ ତ କହିବିନି, 12ଟା ହେଇଗଲାଣି। ଆଉ ସବୁ ସଣ୍ଡେ ମାନେ ଯେଉଁଦିନ ଆମର ନନଭେଜ୍ ଆସିବାର ଥିବ, ମାନେ ନିହାତି ଲେଟ୍ ହେବ। ଆଉ ସିଏ ଆସିକି ପହଞ୍ଚୁ ପହଞ୍ଚୁ 12ଟା ହିଁ ହେଇଯାଇଥିବ। ଆଉ ମୋର ଗାଧୁଆ, ଠାକୁର ପୂଜା, ଏସବୁ କାମ ସବୁ ସକାଳୁ ସରିଯାଇଛି। ସେ ଆସିଲା ବେଳକୁ ମୁଁ ଜାଣିଛି ନନଭେଜ୍ ଆଣିବାକୁ ଯାଇଛନ୍ତି, ମାନେ ଆସିଲେ ମୁଁ ଭାବିଥିଲି ମାଛ ଆଣିଥିବେ ବୋଧେ, ଚୁନା ମାଛ। ମାଛ ଯେତେବେଳେ ଆଣନ୍ତି, ଚୁନା ମାଛ ବି ଧରିକି ପଳେଇ ଆସନ୍ତି, ତ ବଛାବୁଛି କରିବାକୁ ଟାଇମ୍ ଲାଗିବ। ତ ସେସବୁ କାମ ମୁଁ ଭାବନାରେ ରହିଯାଇଥିଲି, କିନ୍ତୁ ମୁଁ ମସଲା ବନେଇ ନଥିଲି। କ'ଣ ଆଣିବେ ବୋଲିକି କନଫର୍ମ ନଥିଲି। ସେଇ ଅନୁସାରେ ମୁଁ ମସଲାଟା ଆଉ ବନେଇନି। ସିଏ ଦେଖିଲା ବେଳକୁ ଆଜି ମାଛ ଆଣିନାହାନ୍ତି, ମଟନ୍ ଧରିକି ପଳେଇ ଆସିଛନ୍ତି। ଆଉ ମୁଁ କହିଲି ଛାଡ଼, ଆଣି ତ ସାରିଲେଣି, ଖାଲି ମଟନ୍ ଆଣିନାହାନ୍ତି, ତା ସାଙ୍ଗରେ ଚିଙ୍ଗୁଡ଼ି ବି ଧରିକି ଆସିଛନ୍ତି। ଆଉ ଆମର ବାର ବି ନାହିଁ, ମାନେ ଆଜି ଗୋଟିଏ ବାର, ତାପରେ ତ ସୋମବାର, ତାପରେ ପୂର୍ଣ୍ଣମୀ ପରେ ତ ଆଉ ଖିଆଯିବନି, କାର୍ତ୍ତିକ ମାସ ହେଇଯିବ। ମୁଁ କହିଲି ଛାଡ଼, ଆଜି ସବୁଯାକ ହିଁ ବନେଇଦେବି। ଆଉ ଏଠି ମଟନ୍ ପାଇଁ ଆଳୁ କାଟିକି ଆଗେ ବସେଇଦେଲି। ତାକୁ ମଟନ୍କୁ ବଛା ବଛି, ମାନେ ଟିକେ ରୁମ ଫୁମ କାଳେ କ'ଣ ଥିବ, ଟିକେ ଦେଖାଦେଖି କରିକି ତାକୁ ଟିକେ ଧୋଇ ଧୁଆ ଦେଇକି ସଫା କରିଦେଲି। ଆଉ ଏଠି ନା ମୋର ପ୍ୟାକେଟ୍ ମସଲା ମିଳେନି, ମଟନ୍ ମସଲା, ତ ସେଥିଲାଗି ମୁଁ ଘରେ ବନଉଛି। ପୁରା ଅଥେଣ୍ଟିକ୍ ଘର ମସଲା ବନିବ, ଆପଣମାନେ ଦେଖନ୍ତୁ। ମୁଁ ଏଠି 2 ଚାମଚ ଧଣିଆ ନେଇଛି, ଆଉ 1 ଚାମଚ ଜିରା, ଟିକେ ପାନମଧୁରୀ, ଟିକେ ମେଥି, ଗୋଟେ ଷ୍ଟାର୍ ଅନାଇସ୍ ନେଇଛି, ଡାଲଚିନି ଆଉ ପୋସ୍ତ ନେଇଛି, କାଜୁ, ଅଳ୍ପ ଟିକେ ଲବଙ୍ଗ, ଗୋଟେ ଜାଇଫଳ ଟିକେ ନାଗୁରୁ, ଆଉ ଗୁଜୁରାତି, ତେଜପତ୍ର, ଗୋଲମରିଚ, ମେଥି ପତ୍ର, ଆଉ ଏଇଟା ହେଉଛି କାଶ୍ମୀରୀ ଚିଲି, ଯେଉଁଟାକି ବଢ଼ିଆ କଲର୍ ଆଣେ। ଆଉ ସେଥିରେ ନା ନିହାତି ଆପଣ ଯେତେବେଳେ ମସଲା ଏମିତି ବନଉଛନ୍ତି, କିଛି ବି ମସଲା, 1 ଚାମଚ ଲୁଣ ଦେବେ। ଲୁଣ ନଦେଲେ କ'ଣ ହେବ ନା, ଆପଣଙ୍କର ଯେଉଁଟା ବେଶୀ ତାତିଯିବ। ବେଶୀ ତାତିଗଲେ ତା'ର ସ୍ମେଲଟା ରହିବନି। ସେଥିଲାଗି ଆପଣ ଲୁଣଟା ଦେଲେ ତା'ର ବାଲାନ୍ସ ହେଇକି ରହିବ। ଆଉ ଆପଣ ଦେଖିବେ, ଅଥେଣ୍ଟିକ୍ ମସଲା ଯେଉଁମାନେ ଏମିତି ହିଁ ବନାନ୍ତି। ଏଥିରେ ଦୁଇଟା ଜିନିଷ ସ୍କିପ୍ ହେଇଯାଇଛି, ଗୋଟେ ହେଲା ଜାବିତ୍ରୀ ଆଉ ଗୋଟେ ହେଉଛି ବଡ଼ ଇଲାଇଚି। ଏଇ ଦୁଇଟା ଜିନିଷ ମୁଁ ପକେଇନି, ବାକି ସବୁ ଜିନିଷ ପକେଇଛି। ଆକ୍ଚୁଆଲି ଜାବିତ୍ରୀ ମୁଁ ଭାବି ଦେଇଛି ଯେ ମୋର ଅଛି ବୋଲିକି। ବଡ଼ ଇଲାଇଚି ମୁଁ ପକାଏନି, ମାନେ ମୁଁ ଏତେ ସ୍କିପ୍ କରିଦିଏ, କାହିଁକିନା ଛୋଟ ଇଲାଇଚିଟାକୁ ମୁଁ ବେଶୀ ପ୍ରାୟୋରିଟି ଦିଏ। କିନ୍ତୁ ବଡ଼ ଇଲାଇଚି ମୁଁ ସେଥିପାଇଁ ଘରେ ରଖୁନି, ଆଉ ଜାବିତ୍ରୀଟା ରଖେ। ମୁଁ ଭାବିଥିଲି, କିନ୍ତୁ ଆପଣଙ୍କ ପାଖରେ ଯଦି ଥିବ ଟିକେ ଜାବିତ୍ରୀ ପକାଇବେ ନିହାତି। ଆଉ ବଡ଼ ଇଲାଇଚି ଥିଲେ ଗୋଟେ ବଡ଼ ଇଲାଇଚି ପକାଇବେ, ତାଠୁ ବେଶୀ ପକାଇବେନି। ବାସ୍, ତାକୁ ଟିକେ ଡ୍ରାଏ ରୋଷ୍ଟ କରିକି ତାକୁ କାଢ଼ିଦେଲି, କାହିଁକିନା ସେଇଟା ଥଣ୍ଡା ହେବ ନା, ଟାଇମ୍ ଟେକିଂ ଜିନିଷ। ଆଳୁଟା ସିଝିବ, ସେଟା ଥଣ୍ଡା ହେବ, ତ ସେଇ କାମ ଗୁଡ଼ାକ ମୁଁ ଆଗେ ଆଗେ କରିଦେଲି। କରିକି ମସଲା ମସଲି ସବୁ ସଜଡ଼ା ସଜଡ଼ି କରିକି ତାକୁ ବଟା ବଟି କରିଦେଲି। ଯେହେତୁ ଆଜି ରୋଷେଇଟା ଡେରି ହେବ, ମୋ ସ୍ୱାମୀକି ତ ନିହାତି ଭୋକ ହେବ, କାହିଁକିନା ସେମାନଙ୍କର ଅଫିସ୍ ଟାଇମ୍ରେ ଖାଇବାଟା ହେଉଛି ଲଞ୍ଚ ଟାଇମ୍ 12ଟା। ସେ ସକାଳୁ ଜଳଖିଆ ଖାଇଛନ୍ତି, ଖାଇଲେ ବି ସୁଦ୍ଧା ତାଙ୍କୁ 12ଟା ସାଢ଼େ 12ଟାରେ ଭୋକ ହେବ। ମୁଁ ସେଥିଲାଗି ମୁଁ କହିଲି ନାଇଁ, ୟାଙ୍କୁ ଆଉ ଅପେକ୍ଷା କରେଇକି ରଖେଇ ହେବନି। ସେ ବାରମ୍ବାର ପଚାରିବେ ହେଲାଣି, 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 ଆଉ କରେଇ ବି ଦେବେନି। ସେଥିଲାଗି ମୁଁ ଅଳ୍ପ ପଖାଳ ଥିଲା, ମୁଁ ତାଙ୍କ ପାଇଁ ପଖାଳ ପାଣିର ଟିକେ ବ୍ୟବସ୍ଥା କରିଦେଲି। ଆଳୁ ଟିକେ ସିଝେଇ ଦେଇକି ଏଠି ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲି, ସେ ଚିଙ୍ଗୁଡ଼ିକି ପିଆଜ ପକେଇ ଛେଚିଦେଲି। ଆଉ ଚିଙ୍ଗୁଡ଼ି ଛେଚା ମାନେ ମାଛ ଭଜା ହେଲା, ଚିଙ୍ଗୁଡ଼ି ଛେଚା ହେଲା, ଆ ସାଙ୍ଗରେ ଖାଲି ଆଳୁ ଟିକେ ଚକୁଟା ହେଇଗଲେ ଆମର ହେଇଗଲା, ଆଉ କିଛି ଦରକାର ନାହିଁ। ଖାଲି ଲେମ୍ବୁ ଟିକେ ନହେଲେ ଆଚାର ଟିକେ ଏମିତି ଦେଇଦେଲେ ସିଏ ଖାଇଦେବେ। ଆଉ ଚିଙ୍ଗୁଡ଼ି ଛେଚାଟା ତ ପୁରା ବାସ୍ନା, ମାନେ ବଢ଼ିଆ ବାସ୍ନା ହେଉଥିଲା। ତାଙ୍କୁ ଖାଲି ଚିଙ୍ଗୁଡ଼ି ଭଜା ଟିକେ, ଚିଙ୍ଗୁଡ଼ି ଛେଚା ଟିକେ, ଆଳୁଟାକୁ ଚକୁଟିକି ତାଙ୍କୁ ପଖାଳ ଦେଇଦେଲି, କାହିଁକିନା ଭୋକ ହେବ, ରହିପାରିବେନି। ମୋର ଏଠି ବନିଗଲା, ତାଙ୍କୁ ନେଇକି ଖାଇବାକୁ ଦେଇଦେଲି। ଆଉ ଏବେ ବାଜିଲାଣି, ଟାଇମ୍ ହେଇଗଲାଣି 12ଟା 45। ସେ ଟେଷ୍ଟ କଲେ। ଟେଷ୍ଟ କଲା ପରେ ତାଙ୍କୁ ଟେଷ୍ଟଟା ବହୁତ ବଢ଼ିଆ ଲାଗିଲା। କହିଲେ, ଏଇ ବଢ଼ିଆ ଲାଗୁଛି, ଟେଷ୍ଟ ଟିକେ କରିଦେଇକି ଯା, ତମର ପୁଣି ଆଶା ଥିବ କାଳେ। ମୁଁ ବି ଡାଆଣଙ୍କ ଭଳିଆ ଯାଇକି ହଁ ଟିକେ ଟେଷ୍ଟ କରିଦିଏ ବୋଲି ଭାବିକି କରିଦେଲି। ଆଉ ଏଠି ସେ ଯେଉଁ ମସଲା ସବୁ ଥଣ୍ଡା ହେଇଗଲାଣି, ପୁରାପୁରି ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମୁଁ ତାକୁ ଏଇଖିଆ ଯେଉଁ ଗୁଣ୍ଡ କରିଦେଲି। ଆଉ ଦେଖନ୍ତୁ, ମୁଁ ସେ ଯେଉଁ ଲଙ୍କାଟା ନେଇଥିଲି, କଲର୍ ଲଙ୍କା ଯେହେତୁ, ଆଉ କେତେ ବଢ଼ିଆ କଲର୍ ଆସିଛି। ମସଲାର ଗୁଣ୍ଡର କଲର୍ ବି ଦେଖନ୍ତୁ, ଆଉ ତା'ର ସ୍ମେଲ୍ ବି ବହୁତ ବଢ଼ିଆ। ଆପଣ ଘରେ ଥରେ ବନେଇବେ, ବନେଇକି ଦେଖିବେ, ବହୁତ ବଢ଼ିଆ ଆସିବ। ଆଉ ମସଲାଟାକୁ ମାନେ ତା ଦରଦରା ଯେଉଁ ଘରେ ଯେଉଁ ଜିନିଷଟା ଆପଣ ବନେଇଥିବେ, ସେ ଜିନିଷଟା ପୁରା ପିଓର ଜିନିଷଟା, ଆଉ ସେଥିରେ କୌଣସି ବି ମାନେ ଆର୍ଟିଫିସିଆଲ୍ କଲର୍ କିଛି ବି ମିଶୁନି। ବଢ଼ିଆ ସେ ନିହାତି ଘରେ ବନେଇକି ଚିକେନ୍ ହେଲା, ମଟନ୍ ହେଲା, ଆପଣ ଏ ମସଲା ଦେଇପାରିବେ ନନଭେଜ୍ରେ ମୋଷ୍ଟଲି। ଆଉ ମୁଁ ତାକୁ ଗ୍ଲାସ୍ ଜାର୍ରେ ରଖିବି। ଆଉ ଯେକୌଣସି ଘିଅ ହେଲା, ଆଚାର ହେଲା, ମସଲା ହେଲା, ଏସବୁ ଜିନିଷ ଗୁଡ଼ାକୁ ଆପଣ ଗ୍ଲାସ୍ ଜାର୍ରେ ରଖିଲେ ବହୁତ ବଢ଼ିଆ।
ତ ମସଲା ତ ବନିଗଲା, ମାନେ ପିଆଜ ରସୁଣ ମସଲା ବନିଗଲା, ଶୁଖିଲା ମସଲା ବି ବନିଗଲା। ତ ଏବେ ମଟନ୍କୁ ମ୍ୟାରିନେଟ୍ କରିବାର ସମୟ। ତାକୁ ପିଆଜ ପକାଇଦେଲି, ଏଥିରେ ଅଦା ରସୁଣ ଆଉ ସେଇ ଯେଉଁ କାଶ୍ମୀରୀ ଚିଲି ତାକୁ ବାଟି ଦେଇଥିଲି। ବାଟିକି ତାକୁ ନେଇଗଲି, ଆଉ ଗୁଣ୍ଡ ମସଲା ଯେଉଁ ବନେଇଥିଲି ତାକୁ ନେଇଗଲି, ହଳଦୀ ଗୁଣ୍ଡ, ଲୁଣ ତାକୁ ପକେଇକି ଆଉ କିଛି ନାହିଁ, ସୋରିଷ ତେଲ ଟିକେ ଖାଲି ଦେଲି। ଲେମ୍ବୁ, ଦହି ଏଗୁଡ଼ା କିଛି ମୁଁ ଦେଉନି, କାହିଁକିନା ତା'ର ଯେଉଁ ସ୍ମେଲଟା କଟିଯିବ ସେଥିଲାଗି। ଆକୁ ନା ଆପଣ ଯଦି କିଛି ବି ମସଲା ବି ନ ବି ଦେଉଛନ୍ତି, ଖାଲି ଲୁଣ, ହଳଦୀ, ତେଲ ବି ଦେଉଛନ୍ତି, ତାକୁ କିନ୍ତୁ ବଢ଼ିଆ ସେ ଚକଟିବେ। ଯେତେ ଚକଟିବେ ମଟନଟା ସେତେ ବଢ଼ିଆ ଟେଷ୍ଟ ଉଠିବ ଆଉ ସିଝିବ ବି ଭଲ। ମୁଁ ଏଠି ନେଇଗଲି ସୋରିଷ ତେଲ ନେଇଗଲି ଆଉ ସବୁ ଗୋଟା ମସଲା ନେଇଗଲି। ନେଇକି ତା ଦେହରେ କ'ଣ କଲି ନା, ସେ ଫୁଟିଗଲା ପରେ ପିଆଜ ପକାଇଦେଲି। ଆଉ ଏଠି ବସା ବସି ମୁଁ ବସିକି ଠିଆ ହେଇକି ଏତେ ସମୟ ଘଣ୍ଟା ଘଣ୍ଟି କରିବାକୁ ମୋତେ ସମୟ ନାହିଁ, କାହିଁକିନା ମୋତେ ସେପଟେ ଚିଙ୍ଗୁଡ଼ି ବି ବନେଇବାର ଅଛି। ମୁଁ ତାକୁ ଗୋଳାଗୋଳି କରିଦେଇ ତାକୁ ଛାଡ଼ିଦେଲି ତା କାମରେ, ସିଏ ତାର ଟିକେ ହେବ। ଏପଟେ ପରିବାପତ୍ର କଟାକଟି କଲି ପୋଇ ଚିଙ୍ଗୁଡ଼ି ଘାଣ୍ଟ କରିବା ପାଇଁ। ଆଉ ମୋର ନା ଉପରେ ଟିକେ ସୁବିଧା ହେଉନାହିଁ ବସି ମାନେ ଠିଆ ହେଇକି କରିବା ପାଇଁ, କାହିଁକିନା ଯେଉଁ ଗ୍ୟାସ୍ ଷ୍ଟୋଭ୍ ରହିଯାଉଛି, ଇଣ୍ଡକ୍ସନ୍ ରହିଯାଉଛି, ଆଉ ଏପଟେ ୱାଶ୍ ବେସିନ୍ଟା ରହୁଛି। ତ ଆଉ କେଉଁଠି ସେଠି ଠିଆ ହେଇକି ମାନେ ରୋଷେଇ କଲାବେଳେ କ'ଣ ନିହାତି ଦୁଇଟା ତିନିଟା ଜିନିଷ କ'ଣ ଥୁଆ ହେଇଥିବ, ଢାଙ୍କଣା ଥୁଆ ହେଲା କି ଭାତଟା ଗାଳିକି ଥୋଇଛି, ତ ବିଲକୁଲ ବି ଉପରେ ଜାଗା ରହୁନି। ତ ସେଥିପାଇଁ ମୁଁ ଏଠି ତଳେ ଯାତ୍ରା କରିଛି। ମୁଁ କହିଲି ନାଇଁ, ଉପରେ ସୁବିଧା ହେବନି, ସବୁ ଯାକ ଯାହା କରିବା କଥା ତଳେ କରିଛି। ପରିବା ବି ସେ ଅଳ୍ପ କିଛି ଆଣିଛନ୍ତି, ଗୋଟେ ଦୁଇଟା ପରିବା ନୁହଁ, ଏଇ ଯେଉଁ ଲେମ୍ବୁ, କଞ୍ଚା ଲଙ୍କା ଏମିତି ଆଣିଛନ୍ତି, ତାକୁ ବି ରଖିନି, ସେ ସବୁ ସେଠି ଥୁଆ ହେଇଛି। ମୁଁ କହିଲି ତାକୁ ଖିଆପିଆ ସରିଲେ ଯାଇକି ରଖିବି, ଏବେ ସେସବୁ କାମ ଆଉ କରିହେବନି। ଆଉ ଏପଟେ କଷା କଷି ଆଉ ମସଲା ପକେଇକି ମୁଁ ଟିକେ କଷିଦେଲି, ଗୋଟା ରସୁଣ ବି ନେଇଛି। ଏବେ ସେ ଯେଉଁ ମ୍ୟାରିନେଟ୍ କରିକି ମଟନ୍ ରଖିଥିଲି, ମଟନ୍କୁ ପକାଇଦେଲି। ମଟନ୍କୁ ପକାଇ ବେଶ ମସଲାକୁ ପକାଇକି ବେଶୀ ସମୟ କଷିବେନି। ବେଶୀ ସମୟ କଷିଲା ଆପଣ ଯଦି ମସଲା ନ ପକାଉଛନ୍ତି ବି ସୁଦ୍ଧା ମଟନ୍ରେ, କିନ୍ତୁ ପିଆଜ ପକାଇକି ମସଲା ପକାଇକି ମସଲାକୁ ବେଶୀ ସମୟ ଆଉ କଷିବେନି, ମଟନ୍ ପକାଇକି ଡାଇରେକ୍ଟ କଷିବେ। କଷିଲେ କ'ଣ ହେବ, ଯେଉଁ ମଟନ୍ଟା ତ ବହୁତ ସମୟ କଷିବାକୁ ଲାଗେ ନା, ତ ମସଲା ତା ଦେହରେ ହେଇଯିବ। ଆଉ ଯଦି ଆପଣ ମସଲା ପୁରା ହେବା ପରେ ମଟନ୍ ପକାଉଛନ୍ତି ନା, ତା'ର ମାନେ ସ୍ମେଲଟା ଆଉ ରହିବନି। ତ ଏପଟେ ମୋର ତେଲ ବି ଗରମ ହେଇଯାଇଛି, ଦୁଇ ଦୁଇ ଆଡ଼େ କାମ ଚାଲିଛି, କାହିଁକି ନା ସେଇ ଅନୁସାରେ ବି ରୋଷେଇଟା ଶୀଘ୍ର ଘଣ୍ଟେ 2 ଘଣ୍ଟାରେ ସାରିବାକୁ ତ ନିହାତି ପଡ଼ିବନି। ଏମିତି ତ ମଟନ୍ଟା ଘଣ୍ଟାଟେ ନିହାତି ଲାଗିବ, ଆଉ ଘଣ୍ଟେ ତଳକୁ ତ କେବେ ଲାଗିବନି, ଯେତେ ପ୍ରେସରରେ କରନ୍ତୁ ଯାହା କରନ୍ତୁ। ଆଉ ତା ଭିତରେ ମୋତେ ଚିଙ୍ଗୁଡ଼ିଟା ନ ସାରିବି ଯଦି, ଆଉ ତା ପରକୁ ରଖିଲେ ଖାଇବା ବହୁତ ଲେଟ୍ ହେଇଯିବ। ସେଥିଲାଗି ମୁଁ ତାଙ୍କୁ ପଖାଳ ତ ଦେଇଦେଇଛି, ମୁଁ ବି ଟିକେ ଫଳ ଖାଇ ଦେଇଛି, ପୁଅ ବି ଟିକେ, ତାକୁ ବି ଟିକେ ଫଳ ଦେଇ ଦେଇଛି, କଦଳୀ ଟିକେ ଖାଇବା ପାଇଁ ଦେଇଦେଇଛି। ଆଉ କଷିବା ହେଇନି, କଷା ଚାଲିଛି, ଆହୁରି ବି କଷି ହେବ, କାହିଁକିନା ମଟନ୍ଟା ଯେତେ କଷି ହେବ ସେତେ ବଢ଼ିଆ ଟେଷ୍ଟ ଆସିବ। କଷା କମ୍ ହେଲେ ଜମା ଭଲ ଲାଗିବନି। ସାର୍ଟିଫିକେଟ୍ ପୁରା ଗୋଟେ ଘର ବନେଇଛୁ ୱାଇଲ୍ଡ ଆନିମାଲ ମାନଙ୍କର, ନୁହଁ? ୱାଓ, ୱାଇଲ୍ଡ ଆନିମାଲ ଅଛନ୍ତି ନା ଫାର୍ମ ଆନିମାଲ ଅଛନ୍ତି? ଓ, ଫାର୍ମ ଆନିମାଲ ମାନେ ଆ ଭିତରେ ଅଛନ୍ତି, ନୁହଁ? ଡାଇନୋସର ଅଛନ୍ତି, ୱାଇଲ୍ଡ ଆନିମାଲ ଅଛନ୍ତି, ସମସ୍ତେ ଅଛନ୍ତି। ସମସ୍ତେ ଜଗିଛନ୍ତି, ଫାର୍ମ ଆନିମାଲ ଆସିଲେ କାମୁଡ଼ି ଦେବେ, ନୁହଁ? ହୁଁ, ଟିକେ ଅନେଇଲ ଏଠି, ଟିକେ କହିଦେଲ ହ୍ୟାଲୋ ସାଙ୍ଗମାନେ। ହଁ, ଆଚ୍ଛା, ଭିତରଟା ଦେଖା ଟିକେ। ଏଥିରେ ଚର୍ବି ପଡ଼ିବ। ଚର୍ବିଟା ମୁଁ କାଢ଼ି ଦେଇଥିଲି, କାହିଁକିନା ଏଇଟା ମେଲ୍ଟ ହେଇଯିବ କଷିଲା ବେଳେ। ଏବେ ପକେଇ ଦେଇକି ସିଟି ମାରିଦେବି। ଆଳୁ ଅଲରେଡ଼ି ପକେଇ ଦେଇଛି, ଗରମ ପାଣି ଦେବି। ସବୁ ହେଇଗଲାଣି, କଷି ପୁରା ହେଇଗଲାଣି। ତାକୁ ପକେଇ ଦେଇକି ସିଟି ମାରିବି ଖାଲି। କେତେ ପାଣି ଦେବି? ଏତିକି ଦେବି ନା? ନା, ଆଉ ଟିକେ ଦେଉଛି। ଏଇଟା ଟିକେ ଭଲସେ ଫୁଟିଯିବ। ଫୁଟିଗଲା ପରେ ମୁଁ ତାକୁ ଦେବି, ସିଟି ମାରିବି। ଫୁଟିଯାଉ, ଫୁଟିଗଲେ ଭଲସେ ତାକୁ ସିଟି ମାରିବି। ଆଉ ଏପଟେ ମୋର ଚିଙ୍ଗୁଡ଼ି ପାଇଁ ମସଲା କଷା ଚାଲିଛି। ମସଲା ତ କଷି ହେଇଗଲାଣି, ଟମାଟୋ ପକେଇବି। ଏପଟେ ସବୁ ପରିବାପତ୍ର ଭାଜିକି ରଖିଦେଇଛି। ଆଉ ପୋଇ ଏଇ ପୋଇଟା ପତ୍ରଟା ପଡ଼ିବ ପଛରେ ପାଣିଟା ଫୁଟିଲା ପରେ। ଆଉ ଚାଲିଛି। ଆଉ ଏ ଟମାଟୋଟା କେବଳ ପଡ଼ିବ ଚିଙ୍ଗୁଡ଼ିରେ, ମଟନରେ ମୁଁ ଟମାଟୋ ପକେଇନି। ଆମର ଘରେ ମଟନ୍ ଚିକେନରେ ଟମାଟୋ ପଡ଼େନା। ତ ଚିଙ୍ଗୁଡ଼ି ଅଲରେଡ଼ି ପରିବାପତ୍ର ପକେଇ କଷିଦେଲି, ଚିଙ୍ଗୁଡ଼ି ବି ପକେଇଦେଲିଣି, ପୋଇ ପତ୍ର ବି ଟିକେ ପକେଇ ଦେଇଛି ତାକୁ କାଟିକି। ଆଉ ଏବେ ସେ ଯେଉଁ ଗରମ ପାଣି ବନେଇକି ରଖିଛି, ଗରମ ପାଣି ଟିକେ ଦେଇଦେବି। କଷି ହେଇଯାଇଛି ତ ଭଲସେ, ଆଉ କଷାକଷି ବେଶୀ କରିବିନି। ତାକୁ ଗରମ ପାଣି ଦେଇଦେବି, ସେ ଟିକେ ଭଲସେ ଫୁଟିବ। ଫୁଟିଗଲା ପରେ ଏଥିରେ ଉପରେ ଖାଲି ଗରମ ମସଲା ଦେବି, ଆଉ କିଛି ନୁହଁ। ଧଣିଆ ପତ୍ର, ଗରମ ମସଲା ଏଇସବୁ ଦିଆଯିବ, ଆଉ କିଛି ଦିଆଯିବନି। ହେଇ ଫୁଟିବ, ଟାଇମ୍ ଲାଗିବ। ମଟନ୍ କିନ୍ତୁ ପୁରା ବଢ଼ିଆ ସେ ହେଇଯାଇଛି, ଦେଖନ୍ତୁ କେତେ ବଢ଼ିଆ କଲର୍ ବି ଆସିଛି। ଆଉ ଏଥିରେ ଆଉ କିଛି ଛେଡ଼ଛାଡ଼ କରିବାରେ ନାହିଁ, କାହିଁକିନା ମଟନ୍ଟାକୁ ଯେତେ ଆପଣ ସିମ୍ପଲ୍ ରଖିବେ ସେତେ ବଢ଼ିଆ। ଖାଲି ଡାଲଚିନି ଗୁଜୁରାତିର ପାଉଡ଼ର ଟିକେ ଉପରେ, ଆଉ ଏଥିରେ ମେଥି ପତ୍ର, ଧଣିଆ ପତ୍ର ଏସବୁ ଜିନିଷ ମୁଁ ପକାଏନି। କିଏ ଯଦି ପକାଉଥିବେ ତାଙ୍କୁ ଭଲ ଲାଗୁଥିବ, ମୋତେ କିନ୍ତୁ ସେମିତି ହିଁ ଭଲ ଲାଗେ। ଟିକେ କଞ୍ଚା ଲଙ୍କା ଦେଇଛି, ଗୋଟା ରସୁଣର ସ୍ମେଲଟା ଆସୁଥିବ, ଡାଲଚିନି ଗୁଜୁରାତି ଯେଉଁ ଗରମ ମସଲାର ସ୍ମେଲ୍, ବାସ୍। ଆଉ ଏପଟେ ଚିଙ୍ଗୁଡ଼ି ବି ହେଇଗଲାଣି, ତା ଦେହରେ ଟିକେ କଞ୍ଚା ଲଙ୍କା ପକାଇଦେଲି। ଆଉ ସବା ଶେଷରେ ସେଇ ଗରମ ମସଲା ଦେବି, ଧଣିଆ ପତ୍ର ଦେବି। ଚିଙ୍ଗୁଡ଼ିରେ ଧଣିଆ ପତ୍ର ଦେବି, ମଟନ୍ରେ ନୁହଁ। ହେଇଗଲା, ଚାଲନ୍ତୁ ବଢ଼ାବଢ଼ି କରିବା। ପୁଅକୁ ବାଢ଼ିକି ଅଲରେଡ଼ି ଦେଇ ଦେଇଥିଲି, ମାନେ ସିଏ ଟିକେ ଖୋଇ ଦେଉଥିଲେ। ମୁଁ ଏପଟେ ବଢ଼ାବଢ଼ି ଆମର କରିବା ଭିତରେ, ମୁଁ ଟିକେ କାକୁଡ଼ି ଫାକୁଡ଼ି କାଟିବା ଭିତରେ ତାଙ୍କୁ କହିଲି ତୁମେ ଖୁଏଇ ଦିଅ। ସିଏ ଖୁଏଇ ଦେଲେ, ଆଉ ମୁଁ ଏଠି ଆମର ବାଢ଼ି ଦେଲିଣି। ଯେମିତି ଦେଖନ୍ତୁ ହଷ୍ଟେଲ ମାନଙ୍କରେ ଫାଷ୍ଟ ଆଳୁ ଆଡ଼ୁ ଷ୍ଟାର୍ଟ ହୁଏ, ମୁଁ ବି ସେମିତି ଆଳୁ ଆଡ଼ୁ ଆଗେ ଷ୍ଟାର୍ଟ କରୁଛି। ତାଙ୍କର ଗୋଟେ ଆଳୁ, ମୋର ଗୋଟେ ଆଳୁ, ପୁରା ଗଣିକି ପୁରାପୁରି ବଢ଼ିଆ ସେ ବାଢ଼ୁଛି। ମାନେ ଯେମିତି ସବୁ ବହୁତ ବଡ଼ ବଡ଼ ପରିବାରରେ ଯେମିତି ବଢ଼ା ହୁଏ, ସେମିତି ଟାଇପ୍ର ମୁଁ ବାଢ଼ୁଛି, ମାନେ ଭାଗ ବାଣ୍ଟ କରିକି, କାହାକୁ କେଉଁଟା ଦରକାର, ରସୁଣଟା ଟିକେ, କଞ୍ଚା ଲଙ୍କା ଟିକେ, କିଏ କେଉଁଟା ଖାଇବେ, ତ ସେଇ ହିସାବରେ ଭାବି ଚିନ୍ତିକି ସବୁ ବାଢ଼ିବାକୁ ପଡ଼ିବ ନା, ସେମିତି ବାଢ଼ିଦେଲେ ହେବ କି? ସେଥିପାଇଁ ମୁଁ ତାଙ୍କୁ କହିଲି ମୁଁ ବଢ଼ାବଢ଼ି କରିବାଟା ଟିକେ ଲେଟ୍ ହେବ ନିହାତି, ସବୁ ଜିନିଷ ଯୋଗାଡ଼ କଲାବେଳକୁ ତୁମେ ତା ଭିତରେ ପୁଅକୁ ଖୁଏଇ ଦିଅ। ସେ ତାଙ୍କର ପୁଅକୁ ଖୁଆଇବା ଭିତରେ ମୋର ଏପଟେ କାମ ବି ସରିଯାଇଥିବ। ମାନେ ପାମ୍ପଡ଼ ଟିକେ ପକେଇଲି, ଯେଉଁ ସାଲାଡ଼ ଟିକେ ବନେଇଲି, ଆକୁ ସବୁ ଦୁଇ ଜଣଙ୍କ ପାଇଁ ବାଢ଼ିବୁ, ତ ସବୁ ବାଢ଼ାବୁଢ଼ି ହେଇଗଲା। ସିଏ ବି ଖାଇସାରିଥିବ, ଆମେମାନେ ବି ଆରାମସେ ଖାଇବୁ, କିଛି ଅସୁବିଧା ନାହିଁ। ଆଉ ତରକାରୀଟା ତ କଲର୍ ବହୁତ ବଢ଼ିଆ ହେଇଛି। ଆଉ ସତ କଥା କହୁଛି, ମୁଁ ମୋର ଆଗେ ଆଣି ମୋତେ ପୁରା ପ୍ରବଳ ଭୋକ କଲାଣି, ଆଉ ମୁଁ ଆଉ ରହିପାରିଲିନି। ମୁଁ କାହିଁକିନା ଖାଇଲିଣି, ପୁରା ବହୁତ ଶୀଘ୍ର ଖାଇଥିଲି। ସେ ଯାଇ ଟିକେ ହେଲେ ଖାଇଛନ୍ତି, ଆଉ ତାର ପୁଅର ଆଉ ଗୋଟେ 2 ମିନିଟ୍ ଲାଗିବ, ବେଶୀ ଲାଗିବନି। ତ ସେଥିଲାଗି ସେ କହିଲେ ନାଇଁ, ତୁମେ ଅପେକ୍ଷା କରନି, ତୁମେ ଷ୍ଟାର୍ଟ କର, ମୁଁ ତାକୁ ଆଉ ଟିକେ ଖୁଏଇ ଦେଇକି ମୁଁ ଆସିକି ଖାଇବି। ଆଉ ତ ସେଥିଲାଗି ମୁଁ ମୋର ବସିକି ଆରମ୍ଭ କଲି ଖାଇବା। ଆଉ ମଟନ୍ଟା ସତରେ ଆପଣ ଏମିତି ମସଲା ବନେଇକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ହେଇଥିଲା ମଟନ୍ଟା। ଆଉ ଦେଖନ୍ତୁ ଚର୍ବିଟା ବି ବିଲକୁଲ ବୋଇନି, ସେମିତି ହିଁ ଅଛି, ଯେମିତି ଥିଲା ସେମିତି ଅଛି। ସିଝି ଯାଇଛି, ବଢ଼ିଆ ସିଝି ଯାଇଛି, କିନ୍ତୁ ବୋଇନି। ଯେହେତୁ ମୁଁ ଖାଇବା ଷ୍ଟାର୍ଟ କଲିଣି, ସେ ମୋତେ ପଚାରୁଛନ୍ତି କେମିତି ଲାଗୁଛି। ମୁଁ ତ ରାନ୍ଧିଛି, ମୋତେ ତ ନିହାତି ବଢ଼ିଆ ଲାଗିବ। ଆଉ ସତ କଥା କହୁଛି, ମଟନ୍ ପାଖରେ ଆଉ ଚିଙ୍ଗୁଡ଼ିଟା ଖାଇବାକୁ ଆଉ ଇଚ୍ଛା ଲାଗୁନି। ଚିଙ୍ଗୁଡ଼ି ଟେଷ୍ଟ ମୁଁ ଫାଷ୍ଟ ଟିକେ ଚାଖିଲି, ବହୁତ ବଢ଼ିଆ ଥିଲା, କିନ୍ତୁ ମଟନ୍ ଖାଇଲା ପରେ ଆଉ ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା ହେଉନି। ମାନେ ମଟନ୍ ଥିଲେ ଆମର କେବଳ ଭାତ, ମଟନ୍, ସାଲାଡ଼, ଆଉ କିଛି ଦରକାର ନାହିଁ। ସେଥିରେ ଡାଲି କି ସାଧା ଆଇଟମ୍ ଆଉ ମାଛ କି ଅଲଗା ଜିନିଷ ଆମେ କିଛି ବି ଖାଇପାରିବୁନୁ। ଭାତ, ମଟନ୍ ବାସ୍ ସରିଲା, ଝୋଳ ଗୋଳେଇକି ହିଁ ଖାଇବୁ। ଖିଆପିଆ ସରିଗଲା ପରେ ସିଏ ଲଗେଇଲେ, କହିଲେ ଟିକେ ସ୍ପ୍ରାଇଟ୍ର ମୋଜିଟୋ ବନାଅ। କିନ୍ତୁ ମୋ କତିରେ ପୁଦିନା ଫୁଦିନା କିଛି ନଥିଲା, ମୁଁ କେମିତି କ'ଣ ବନେଇବି? ତ ସେଥିଲାଗି ଜଲଜିରା ଥିଲା, ଆଉ ଏଇଟା ହେଉଛି ଆମ୍ ପୁଦିନାର ପାଉଡ଼ରଟା, ତ ସେଥିରୁ ଟିକେ ଟିକେ ପକେଇଦେଲି। କିନ୍ତୁ ମୁଁ ଅନେଷ୍ଟଲି ଯଦି କହିବି, ମୋତେ ଖାଲି ମୁଁ ପିଇଲା ପରେ ମୋତେ ଯେତିକି ରିଭ୍ୟୁଟା ମୁଁ ଦେଉଛି ଆପଣଙ୍କୁ, ମାନେ ଖାଲି ଜଲଜିରାର ଟେଷ୍ଟ ଆହୁରି ଭଲ ଲାଗେ, ନହେଲେ ହାଜମୋଲାର ପାଉଡ଼ର ପକେଇଲେ ବି ବହୁତ ବଢ଼ିଆ ଲାଗେ। କିନ୍ତୁ ଯେଉଁ ଆମ୍ ପୁଦିନା ନର୍ମାଲି ପିଇଲେ ଭଲ ଲାଗୁଛି, କିନ୍ତୁ ଏ କୋଲ୍ଡ ଡ୍ରିଙ୍କସ୍ ସାଙ୍ଗରେ ପିଇଦେଲା ବେଳକୁ ସେଇଟା ବେଶୀ ମିଠା ଲାଗୁଛି, ଆଉ ଏତେ ଖାସ୍ ଲାଗୁନି।
I'm gonna sell it to the junkyard.
ବାପାରେ!
Cutie Pie can't go to the junkyard. She's my friend. I've got to stop Miss Marmalade before I lose Cutie Pie forever. It's a deal. Send the
ବାବା, କେମିତି ଲାଗୁଛି ବାବା?
Miss Marmalade, you don't
ବାବା, କେମିତି? ଖିଆପିଆ ସରିଗଲା ଧନ। ଆରେ ବାବା, ଆଜି କେମିତି ଲାଗିଲା ମଟନଟା?
ବଢ଼ିଆ ଟେଷ୍ଟି ହେଇଥିଲା।
ମଟନ ପାଖରେ ଚିଙ୍ଗୁଡ଼ିଟା ଫିକା ପଡ଼ିଗଲା ନା?
ଆଜି ଆମର ଚିଙ୍ଗୁଡ଼ିଟା ଫିକା ପଡ଼ିଗଲା। ମାନେ ଚିଙ୍ଗୁଡ଼ି ଟେଷ୍ଟ ଭଲ ହେଇଛି, କିନ୍ତୁ ଯେଉଁ କୁହନ୍ତିନି ମଟନ୍ ଖାଇଲା ବେଳେ ଆଉ ତା ପାଖରେ ଆଉ ଏସବୁ ଜିନିଷ ଭଲ ଲାଗୁନି।
नहीं होता है।
ସାତ୍ୱିକକୁ ପ୍ରନ୍ ଭଲ ଲାଗିଲା, ଲବଷ୍ଟର ଭଲ ଲାଗିଲା ନା ମଟନ୍ ଭଲ ଲାଗିଲା? କୋଉଟା ଭଲ ଲାଗିଲା? ହୁଁ, କୁକୁମ୍ବର ହିଁ ତାକୁ ଭଲ ଲାଗିଲା। ହେଲା, ତାକୁ ସଂସାରରେ ଯେତେ ଆଇଟମ୍ ହେଇଥାଉ ପଚାରିବ କ'ଣ ଭଲ ଲାଗିଲା ନା ପାମ୍ପଡ଼ ଭଲ ଲାଗିଲା, କୁକୁମ୍ବର ଭଲ ଲାଗିଲା। ତାର କ'ଣ ଟେଷ୍ଟ ଥିଲା କହନି? ତା ଟେଷ୍ଟଟା ତ ସବୁଦିନ ସେମ୍। ହଁ, ପାମ୍ପଡ଼ କୁକୁମ୍ବରର ସେମ୍ଟା ସବୁଦିନ, ସେ ଟେଷ୍ଟଟା ସମାନ, କିଛି ଚେଞ୍ଜ ହଉନି।
ମଟନ୍ ଭଲ ଲାଗିଲାନି?
ମଟନଟା ଆଜି ବହୁତ ବଢ଼ିଆ ହେଇଥିଲା।
ପ୍ରନ୍ ଭଲ ଲାଗିଲାନି?
ପ୍ରନ୍ଟା ଆଜି ମାନେ ଟିକେ ଆଁ?
ପ୍ରନ୍ ସାତ୍ୱିକ ଭଲ ଲାଗିଛି। ପ୍ରନ୍ ଭଲ ଲାଗିଲା।
ତାକୁ ପ୍ରନ୍ ଭଲ ଲାଗିଲା। ସେ ପ୍ରନ୍ଟାକୁ ଲବଷ୍ଟର କହୁଛି।
MP 25 ରତିତି ଧଇତି ତେତିତି ନେଇ ପଡ଼ିଏ।
ପ୍ରନ୍ କୋଉଠି ଧରା ହୁଏ?
ସିଏ କହିଥିଲା ତା ବାବାକୁ ଆକ୍ଚୁଆଲି ଚୁନା ମାଛ ଆଣିବା ପାଇଁ ନୁହଁ। ସିଏ ଆଉ ମୁଁ ବାଛି ବୁଛିକି ଏତେ କରିପାରିବିନି। ତାପରେ ଆଜି ହିଁ ଗୋଟେ ଦିନ ଖିଆ ହବ, କାଲି ସୋମବାର, ମଙ୍ଗଳବାର ଆଉ ପୂର୍ଣ୍ଣମୀ ହେଇଯିବ, ଆଉ ତ ଆଇଁଷ ଖିଆଯିବନି। ସେଥିଲାଗି ସେ ତାଙ୍କର ଆଜି ନେଇ ଆସିଲେ। ଯେତିକି ଖାଇବୁ ସେତିକି ଆଣିଛନ୍ତି ଆଉ ଗୋଟେ ଦିନରେ। ଆଉ ଆମର ଗୋଟେ ଦିନ ମାନେ କ'ଣ, ଦିନ ଟାଇମ୍ଟା ଖାଇସାରିଲା ପରେ ଆଉ ରାତି ବେଳକୁ ସମସ୍ତଙ୍କର ଆଉ ଜାମ୍, ଆଉ ଯିବନି। ମଟନଟା ସରିଯାଇଛି, ଆଉ ଗୋଟେ ଦୁଇ ପିସ୍ ଅଛି, ଚିଙ୍ଗୁଡ଼ିଟା ଅଛି। ଚିଙ୍ଗୁଡ଼ିଟା ଏବେ ବେଶୀ କେହି ଖାଇନାହାନ୍ତି। ଖିଆ ପିଆ ସରିଗଲା ପରେ ଖାଇବାଟା ସରିନଥିବ, ମୁଁ ହାତଟା ଧୋଇନଥିବି, ଜଣେ ଲୋକଙ୍କୁ ନା ଯେଉଁ ନିଦ୍ରା ଦେବୀ ପୁରା ପ୍ରକଟ ହେଇଯାଆନ୍ତି। ଅଫିସରେ କେମିତି କାମ କରୁଛ?
କାହାକୁ, ତମକୁ?
ମତେ କାହିଁକି? ମୁଁ ଖରାବେଳେ ନ ଶୋଇଲେ ବି ମୋର ଭଲ। ଆମ ମା ପୁଅଙ୍କୁ ନିଦ ଅଛି?
किसको नींद आता है?
ଆମ ମା ପୁଅଙ୍କର ନିଦ ନାହିଁ।
ତୁମେ ପିଦେ।
किसको नींद आता है?
ସେ ଆଉ ପିଇ ପାରୁନି। ତୁ ହେତିକି ପିଇଥା, ଗୋଟେ ଗ୍ଲାସ୍ ପାଣି ପିଇଲେ ଆଉ ତୁ ତ ନିଶ୍ୱାସ ମାରିପାରିବୁନୁ। ବାବା ପିଅନ୍ତୁ।
ଏଟା କା ଗ୍ଲାସ୍?
ଏଟା ସାତ୍ୱିକର ଗ୍ଲାସ୍।
ସାତ୍ୱିକ अभी सोएगा।
ମାମା ଘରକୁ ଗଲେ ସାତ୍ୱିକ ପାଇଁ ଗୋଟେ କଂସା ଗ୍ଲାସ୍ ଆଣିବ ନା ସାତ୍ୱିକ? ଗୋଟେ ଭଲ ଗ୍ଲାସଟେ ଆଣିବ ତୋ ପାଇଁ।
ରଖିଦେ।
ଆରେ ଧନ।
ମାମା, ଋଷି କହୁଥିଲା।
କିଏ?
ଋଷି।
ଋଷି କିଏ? ଏଇଟା ଋଷି? ସେଟା ଋଷି ନୁହଁ। ଓ, ଋଷି ସେ ନୁହଁ, ସେ କାକା, ରାମୁ କାକା। ସେଇଠି बैठ के चाय पी रहे। ଏବେ ଟିକେ ଚାୟ ପିଇବାକୁ ଆସିଛୁ। ମୁଁ ତ ପିଇବିନି, ସେ ପିଇବେ। ମୋର ଗୋଟେ ପାଣି ଟିକେ ଦରକାର, ବହୁତ ଜୋରେ ଶୋଷ କଲାଣି। ମୁଁ କେତେବେଳୁ ତଳକୁ ଆସିକି ପୁଅକୁ ଖେଳଉଥିଲି, ଆଉ ସେଇଠୁ ସେ ଯେମିତି ଆସିଲେ ମୁଁ କହିଲି ଚାଲ ଟିକେ ଭେରେ ବୁଲିକି ଆସିବା। ଆଜି ରାତିରେ କିଛି କାମ ନାହିଁ, ଅଲରେଡ଼ି ତରକାରୀ ତ ଅଛି, ଭାତ ବି ଅଛି, ଖାଲି ଟିକେ ରୁଟି ଦୁଇ ତିନି ଖଣ୍ଡ ହେବ, ବାସ୍ ସଇଲା କାମ। ଆଉ ଦେଖନ୍ତୁ ଆଜ୍ଞା, ତମେ ଆଜି କହିଥିଲ ନା ଆଉ ଚା ପିଇବିନି ବୋଲିକି, ତମେ ସନ୍ଧ୍ୟାବେଳେ ଚା ପିଇକି ଆସିଲ ନା?
ବାବା, ବାବା, ବାବା।
ଚିଲ୍ଡ ବାଲା ପାଣି ଆଣିଲନି? ଟିକେ ବସିଗଲୁ। ଏ ଜାଗାଟା ବଢ଼ିଆ ଶାନ୍ତ ପ୍ଲେସ୍ଟା, ମାନେ ବେଶୀ କ୍ରାଉଡେଡ଼ ନୁହଁ ଆଉ ଏତେ ବି ମାନେ ଧୂଳି ଫୁଳି ନୁହଁ, ଭଲ ଲାଗେ। ଆଉ ବହୁତ ଲମ୍ବା ପର୍ଯ୍ୟନ୍ତ ପଡ଼ିଛି, ବହୁତ ଲୋକ ଏଠି ୱାକ୍ କରନ୍ତି। ମୋଷ୍ଟଲି ମୋଟର ସାଇକେଲ ଯାଏ, କିନ୍ତୁ ଫୋର୍ ହ୍ୱିଲର ବହୁତ କମ୍ ନୁହଁ, ବହୁତ ରେୟାର।
ୱାକିଂ ଜୋନ୍।
ୱାକିଂ ଜୋନ୍ଟା। ସାଙ୍ଗମାନେ, ଏଇଠୁ ଭିଡ଼ିଓକୁ ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।